Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ପିଲାମାନେ, ଆପଣ ଆଦର୍ଶ ବିଦ୍ୟାଳୟ ଯେଉଁ ଆଡ଼ମିସନ୍ ଯେଉଁ କରିବେ, ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ଯେଉଁ ମେରିଟ୍ ଲିଷ୍ଟ ଆସିବ, ସେ ମେରିଟ୍ ଲିଷ୍ଟ କିପରି ଚେକ୍ କରିବେ, ସେ ବିଷୟରେ ଆଜି ଆଲୋଚନା କରିବା। ଆଉ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ଆସିବ, କେଉଁ ଲିଙ୍କରେ ଆପଣଙ୍କର କଟଅଫ୍ ପାଇପାରିବେ, ତା ସହିତ ଆପଣଙ୍କର ମେରିଟ୍ ଲିଷ୍ଟ କିପରି ଚେକ୍ କରିବେ, ତାପରେ ଆପଣଙ୍କର ନିଜ ଜିଲ୍ଲାର, ଧରି ନିଅନ୍ତୁ ଆପଣଙ୍କର ଯାଜପୁର ଜିଲ୍ଲା ହେଉ ବା ଆପଣଙ୍କର ବାଲେଶ୍ୱର ଜିଲ୍ଲା ହେଉ, ଭଦ୍ରକ ଜିଲ୍ଲା ହେଉ, ଯେଉଁ ଜିଲ୍ଲାର ପିଲାମାନେ ଏକ୍ଜାମ୍ ଦେଇଛନ୍ତି, ସେ ନିଜ ଜିଲ୍ଲାର ମେରିଟ୍ ଲିଷ୍ଟ କେମିତି ଚେକ୍ କରିବେ, ସେ ବିଷୟରେ ବି ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇଦେବି। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ଲାଗି ଚାହୁଁଛନ୍ତି, ତାହେଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଫଳରେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତା ସହିତ ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ। ଆସନ୍ତୁ ଦେଖିବା, ଆପଣଙ୍କର ଯେଉଁ ଆଦର୍ଶ ବିଦ୍ୟାଳୟର ଯେଉଁ ଆଡ଼ମିସନ୍ ଯେଉଁ ମେରିଟ୍ ଲିଷ୍ଟ ଆସିବ, ମେରିଟ୍ ଲିଷ୍ଟ ଆପଣ କିପରି ଚେକ୍ କରିବେ, ତା ସହିତ ଆପଣଙ୍କ ନିଜ ଜିଲ୍ଲାର ମେରିଟ୍ ଲିଷ୍ଟ କେମିତି ଚେକ୍ କରିପାରିବେ, ମୁଁ ୱେବସାଇଟ୍ ଆପଣଙ୍କୁ ବତାଇଦେବି। ଆପଣଙ୍କର ମେରିଟ୍ ଲିଷ୍ଟ ଯଦି ପାଇବା ନେଇକି ଚାହୁଁଛନ୍ତି, ତାହେଲେ ମେରିଟ୍ ଲିଷ୍ଟ ଆପଣଙ୍କର ଦୁଇଟା ୱେବସାଇଟ୍ ଦ୍ୱାରା ଆପଣଙ୍କର ଉପଲବ୍ଧ ହେବ। ଗୋଟେ ହେଲା ଆପଣଙ୍କର www.bseodisha.ac.in। ଆପଣ ଗୁଗୁଲକୁ ଯିବେ, ଗୁଗୁଲ କ୍ରୋମ୍ରେ ଯେଉଁଠି ଆପଣ ସର୍ଚ୍ଚ କରିବେ, ସେଇଠି ଆପଣ ସର୍ଚ୍ଚ କରିବେ www.bseodisha.ac.in। Next ଆଉ ଗୋଟେ ୱେବସାଇଟ୍ ଆପଣଙ୍କର ରହୁଛି www.oav.edu.in। ଦୁଇଟା ୱେବସାଇଟ୍ ଆପଣଙ୍କର ରହୁଛି। ଆଇଦର ଏ ୱେବସାଇଟ୍ ମାରିକି ଆପଣ ଚେକ୍ କରିପାରିବେ, ନହେଲେ ଏ ୱେବସାଇଟ୍ ମାରିକି ଆପଣ ଚେକ୍ କରିପାରିବେ। ଦୁଇଟାଙ୍କ ୱେବସାଇଟ୍ରୁ ଯେକୌଣସି ଗୋଟେ ୱେବସାଇଟ୍କି ଆପଣ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିକି ନିଜର କଟଅଫ୍ ଜାଣିପାରିବେ। ଯେଉଁଠି ଦେଖିବା, ଆପଣଙ୍କର ଯେଉଁ ଜିଲ୍ଲା ୱାଇଜ୍, ଆପଣଙ୍କର ଯେଉଁ ବ୍ଲକ୍ ୱାଇଜ୍ ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ, ପ୍ରତ୍ୟେକ ଜିଲ୍ଲାର ବ୍ଲକ୍ ୱାଇଜ୍ ଆପଣ ଯେଉଁ ସିଲେକ୍ସନ୍ ହେବ, ସେଇଟା କିପରି ଆପଣ କାଢ଼ିବେ, ସେଇଟା ଦେଖ, ସେଇ ୱେବସାଇଟ୍ଟା ମୁଁ ଆପଣଙ୍କୁ କହି ରଖୁଛି। ଇଏ ଆପଣଙ୍କର ରହୁଛି ଗୁଗୁଲ୍ କ୍ରୋମ୍, ଗୁଗୁଲ୍ ରହୁଛି। ଗୁଗୁଲ୍ ଉପରେ ଏଇଠି ଆପଣ ସର୍ଚ୍ଚ କରିବେ, ଯିଏ ଯେକୌଣସି ଆପଣଙ୍କର ଯେଉଁ ଜିଲ୍ଲାର ହେଇଥିବ, ସେଇ ଜିଲ୍ଲା ଏଇଠି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ ବଟନ୍, ସର୍ଚ୍ଚ ଉପରେ ଆପଣ କ୍ଲିକ୍ କରିବେ। ଏଇଠି ଧରି ନିଅନ୍ତୁ ଆମ ଯାଜପୁର ଡିଷ୍ଟ୍ରିକ୍ଟର, ଆମେ ଯାଜପୁରର ଧରି ନିଅନ୍ତୁ ଧର୍ମଶାଳା ବ୍ଲକର ଗୋଟେ ପିଲାଟି ଏକ୍ଜାମ୍ ଦେଇଛି। ସେ ଧର୍ମଶାଳା ବ୍ଲକର ଯାଜପୁର ଡିଷ୍ଟ୍ରିକ୍ଟର ପିଲା କେଉଁ କେଉଁମାନେ ସିଲେକ୍ସନ୍ ହେଇଛନ୍ତି କେମିତି ଜାଣିବା? ଦେଖନ୍ତୁ, ଏଠି ମାରିବେ ଆପଣ ଯାଜପୁର, jajpur.nic.in। ଆପଣ ଯିଏ ଯେଉଁ ଡିଷ୍ଟ୍ରିକ୍ଟର ଆପଣଙ୍କର ଥିବେ, ଧରି ନିଅନ୍ତୁ ଆପଣଙ୍କର ବାଲେଶ୍ୱର ଯଦି ମାରିବା, ତାହେଲେ ଏଠି ଆପଣ ଲେଖିବେ baleswar.nic.in। ଯଦି ଆପଣଙ୍କର ବରଗଡ଼ ମାରିବ, bargarh.nic.in। ଭଦ୍ରକର ସେମିତି ଯିଏ ଯେଉଁ ଡିଷ୍ଟ୍ରିକ୍ଟର ହେଇଥିବେ, ସେଇ ଡିଷ୍ଟ୍ରିକ୍ଟ ନାଁ ଲେଖିବେ, .nic.in ଆପଣ ମାରିବେ। ମାରିସାରିଲା ପରେ ଏଠି ଆପଣ କ'ଣ ସର୍ଚ୍ଚ କରିବେ। ଏଇଠି ମାରି ସାରିଲା ପରେ ଏଠି ଆପଣଙ୍କର ଯେଉଁ ତିନିଟା ବାର ଆସିବ, ଏଇଠି ଦେଖନ୍ତୁ, ଆପଣଙ୍କର ଡାହାଣ ପଟ ସାଇଡ଼୍ରେ ଯେଉଁ ତିନିଟା ବାର ଆସିଛି, ଏଇ ଯେଉଁ ତିନିଟା ବାର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆସିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଏଇ ଯେଉଁ ତିନିଟା ବାର ରହୁଛି, ଏଇ ତିନିଟା ବାର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ। ଦେଖନ୍ତୁ, ଏଇଠି ଯେଉଁ ମୋର୍ ଅପସନ୍ ଆସୁଛି, ଦେଖନ୍ତୁ, ସେ ବାର ଉପରେ ଆପଣଙ୍କର ଏଇ ଯେଉଁ ବାର ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଗୋଟେ ମୋର୍ ଅପସନ୍ ଆସୁଛି। ଏଇ ଯେଉଁ ମୋର୍ ଅପସନ୍ରେ ଆପଣଙ୍କର କ୍ଲିକ୍ କରିବେ। ମୋର୍ ଅପସନ୍ କ୍ଲିକ୍ କରିବା, ଏଇଠି ଦେଖନ୍ତୁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କର ଆସିବ, ଦେଖନ୍ତୁ, ଅପସନ୍ କ'ଣ ଆସିବ? ହୋମ୍ ଆସିବ, ଏବାଉଟ୍ ଡିଷ୍ଟ୍ରିକ୍ଟ ଆସିବ, directory, department, tourism, document, notice ଆସିବ। ଆପଣଙ୍କର କ'ଣ କରିବେ ନା, ଆପଣଙ୍କର ରହିବ ମୋର୍ ଅପସନ୍ ଯେତେବେଳେ କ୍ଲିକ୍ କରିବେ, ଆପଣ ଆସିବ ଏବାଉଟ୍ ଡିଷ୍ଟ୍ରିକ୍ଟ, ଡାଇରେକ୍ଟୋରୀ, ଡିପାର୍ଟମେଣ୍ଟ। ଏଇଠି ଆପଣଙ୍କର ଯେଉଁ ନୋଟିସ୍ ଲେଖା ହେଇଛି, ଦେଖନ୍ତୁ, ଡକୁମେଣ୍ଟ ତଳକୁ ଏଠି ଗୋଟେ ନୋଟିସ୍ ଲେଖା ହେଇଛି। ଏଇ ନୋଟିସ୍ ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯଦି ନିଜ ଜିଲ୍ଲାର ସିଲେକ୍ସନ୍ ଲିଷ୍ଟ ଉପରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନୋଟିସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ ନୋଟିସ୍ ଉପରେ କ୍ଲିକ୍ କଲି। ନୋଟିସ୍ ଉପରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରିକି ଯିବେ। ଏଇଠି ଦେଖନ୍ତୁ, ଯେଉଁ ନ୍ୟୁଜ୍ ଲେଖା ହେଇଛି, ଏଠି ଆପଣ କୌଣସି ବି ନ୍ୟୁଜ୍ ଏଠି ନାହିଁ। ଖାଲି question call, notice, supply of science equipment item, use of laboratory of different। ଏଠି ଆପଣଙ୍କର କୌଣସି ବି ନୋଟିସ୍ ନାହିଁ, ନୋଟିଫିକେସନ୍ ଆପଣଙ୍କର କିଛି ବି ନାହିଁ। ଯେବେ ଆସିବ ଆପଣଙ୍କର ନୋଟିସ୍ ଆସିବ, ଏଠି ଆପଣଙ୍କର ଛାଡ଼ି ଦିଆଯିବ। ତାପରେ ଏଠି ଆପଣ କ୍ଲିକ୍ କରିକି ନିଜର ଗୋଟେ ଆପଣଙ୍କର PDF ଆସିବ, ସେ PDF ଆପଣଙ୍କର ଯେଉଁ ନୋଟିସ୍ ଆସିବ, ନୋଟିସ୍ରେ ଆପଣ ଜାଣିପାରିବେ। ଏଇଠି ଆପଣଙ୍କର ନ୍ୟୁଜ୍ ଆସିବ, ସେ ନ୍ୟୁଜ୍ରେ ଆପଣ ପଢ଼ିକି ଜାଣିପାରିବେ ଆପଣଙ୍କର ସିଲେକ୍ସନ୍ ହୋଇଛି ନା ନାହିଁ, ଆପଣଙ୍କର କେବେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ପଳେଇ ଆସିବ ପେଜ୍, ଆପଣଙ୍କର ପଳେଇ ଆସିବ। ଏଇଠି ଯଦି ଚାହିଁବେ ଆପଣଙ୍କର ଫାଇଲ୍ ଆପଣ ଡାଉନଲୋଡ଼୍ ମାରିବେ। ଫାଇଲ୍ ଡାଉନଲୋଡ଼୍ ମାରି ସାରିଲା ପରେ ନିଜ ନାଁ ସମସ୍ତେ ଲିଷ୍ଟ ଚେକ୍ କରିଦେବେ।
ଏତିକି ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।